ନମସ୍କାର, ମୁଁ ଅମେଶ ସାର୍ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ପିଲାମାନେ, ତ ପିଲାମାନେ, ପଛରେ ଥିବା ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଯେ ଆଜି ମୁଁ କେଉଁ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ପିଲାମାନେ, ରିସେଣ୍ଟଲି ଆପଣ କେତେବେଳେ ନ୍ୟୁଜ୍ରେ କିମ୍ବା କୌଣସି ଇଏରେ ଶୁଣିଥିବେ କି ଓଡ଼ିଶା ପୁଲିସ ଏକ୍ସାଇଜ୍ କନଷ୍ଟେବଳର ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି ଏବଂ କହିବାର ଉଦ୍ଦେଶ୍ୟ ହେଉଛି କି ଏହା ସତ୍ୟ ଅଟେ। ତ ଇଏ ଯେଉଁ ଏକ୍ସାଇଜ୍ କନଷ୍ଟେବଳର ଡ୍ୟୁଟିର ଯେଉଁ ପୋଷ୍ଟିଂସ୍ ବିଷୟରେ ଚାଲନ୍ତୁ ଟିକେ ଭଲ ଭାବରେ ଜାଣିବା ଏବଂ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଭଲ ଭାବରେ ଜାଣିବା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ସାର୍, ଆର ତ ରିକ୍ରୁଟମେଣ୍ଟ କିଛି ବାହାରିନି, ଆପଣ କେମିତି ଜାଣିଲେ ଯେ ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ିକ ତ୍ୱରାନ୍ୱିତ ହେଉଛି ବୋଲି? ରିସେଣ୍ଟଲି ପିଲାମାନେ, ଆମର ଯେଉଁ ବିଧାନସଭା ଚାଲିଛି ଏବଂ ଏ ବିଧାନସଭାରେ ଆମର ଯେଉଁ ଆଠଗଡ଼ର ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉରଫ ରାଜା ସ୍ୱାଇଁ ମହୋଦୟ, ଆମର ଗୋଟେ ଏକ୍ସାଇଜ୍ କମିଟି ଗଠନ କରାଯାଇଥିଲା। ଅର୍ଥାତ୍ ଓଡ଼ିଶାରେ ନୂଆ ଏକ୍ସାଇଜ୍ ବା ଅବକାରୀ ନୀତି ଲାଗୁ କରିବା ପାଇଁକି ଏ କମିଟିର ଗଠନ କରାଯାଇଥିଲା ତାଙ୍କରି ନେତୃତ୍ୱରେ। ଏବଂ ଇଏ କ'ଣ କରିଛନ୍ତି ନା ନିଜର ରିପୋର୍ଟ ଏଠାରେ ପ୍ରଦାନ କରିଛନ୍ତି। କିନ୍ତୁ ଇଏ ରିପୋର୍ଟରେ ସେ ଗୋଟେ ଉଲ୍ଲେଖ କରିଛନ୍ତି ଯେ ଏକ୍ସାଇଜ୍ ପଲିସି ସେତେବେଳେ ଲାଗୁ ହୋଇପାରିବ ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେଣ୍ଟ ପୋଜିସନକୁ ଫୁଲଫିଲ୍ କରାଯିବ। ଏ ସମ୍ବନ୍ଧରେ ଗୋଟେ ନ୍ୟୁଜ୍ ପେପର ଆର୍ଟିକିଲ ବି ଆପଣଙ୍କର ଆସିଥିଲା। ଇଏ ନ୍ୟୁଜ୍ ପେପର ଆର୍ଟିକିଲ ଅନୁସାରେ ଟୋଟାଲ ଅବକାରୀ ବିଭାଗ ବା ଏକ୍ସାଇଜ୍ ବିଭାଗରେ ସମୁଦାୟ 2711ଟି ପଦବୀ ରହିଛି ଏବଂ ସେଥିରେ 1765 ଜଣ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତାମାନେ 2700ରୁ 1700 ଜଣ କାର୍ଯ୍ୟ କରୁଛନ୍ତି ଆଉ ପାଖାପାଖି 1000 ଅର୍ଥାତ୍ 946ଟି ପଦବୀ ଆପଣଙ୍କର ଖାଲି ପଡ଼ିଛି। 47ଟି ଆପଣଙ୍କର ଏସ୍ଆଇ ପୋଷ୍ଟ, 19ଟି ଆପଣଙ୍କର ରହିଛି ଯେଉଁଟା ଆପଣଙ୍କର କ'ଣ କହିଲେ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି 47ଟି ଯେଉଁ ଏସ୍ଆଇ ପୋଷ୍ଟରୁ। ଏଏସ୍ଆଇ ପୋଷ୍ଟ ଆପଣଙ୍କର 28ଟି ଯେଉଁ ରହିଛି, 28ଟି ପଦବୀରୁ ବର୍ତ୍ତମାନ ଆପଣଙ୍କର ପାଖାପାଖି ଯେଉଁ ରହିଛି ଅବକ୍ଷାରୀ ନିରୀକ୍ଷକ ପଦବୀ ଏବଂ ମୋଟାମୋଟି ଭାବରେ ଯଦି ଦେଖିବା ଇନ୍ସପେକ୍ଟର ଏବଂ ଏଆଇସିକୁ ମିଶେଇକିରି ଆମର ପାଖାପାଖି ଯଦି 1646ଟି ଅବକାରୀ କନେଷ୍ଟବଳ ପଦବୀ ମଞ୍ଜୁରୀ ପ୍ରାପ୍ତ ଅଟେ ଏବଂ ସେ 1646 ପଦରୁ 659ଟି ପଦ ଆପଣଙ୍କର କ'ଣ ରହିଛି ନା ଖାଲି ପଡ଼ିଅଛି। ତେଣୁ ଯେଉଁ ନୂଆ ଅବକାରୀ ନୀତି ଆସିବ, ସେ ଲାଗୁ କରିବା ପୂର୍ବରୁ ଇଏ ପଦବୀ ଗୁଡ଼ିକୁ ପୂର୍ଣ୍ଣ ଆପଣଙ୍କର ପୂରଣ କରିବାକୁ ପଡ଼ିବ। ତାମାନେ 47ଟି ଯେଉଁ ଏସ୍ଆଇ ପୋଷ୍ଟରୁ 19ଟା ଅଲରେଡ଼ି ଖାଲି ଥିଲାବେଳେ 28ଟି ପଦବୀରୁ 4ଟି ଯେଉଁଟାକି ଏଏସ୍ଆଇ, 173ଟି ଅବକାରୀ ନିରୀକ୍ଷକ ବା ଆପଣଙ୍କର ଯେଉଁମାନେ ଇନ୍ସପେକ୍ସନ କରନ୍ତି ତା ଦେହରୁ 47ଟି ହେଲା ଏବଂ 145ଟି ସବ୍ ଇନ୍ସପେକ୍ଟର ପଦବୀରୁ ଯଦି କି ଆପଣଙ୍କର 43 ଏବଂ 426 ପଦ ଏଆଇସିରୁ ଆପଣଙ୍କର 143 ପଦ, ଏଇଭଳି 946ଟି ଟୋଟାଲ ଏସ୍ଆଇ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ରହିଛି। ତାମାନେ ଆମେ ଏ କନକ୍ଲୁଜନରେ ପହଞ୍ଚିଲେ ଯେ ଆଗାମୀ ଦିନରେ ନୂଆ ଏକ୍ସାଇଜ୍ ପଲିସି ଆସିବା ପୂର୍ବରୁ ଇଏ ପଦବୀ ଗୁଡ଼ିକ ପୂରଣ କରାଯିବ। ଏବେ ମନରେ କୋଶ୍ଚିନ୍ ଆସେ ଯେ ସାର୍, ଇଏ ଏକ୍ସାଇଜ୍ ପଦବୀ ଆପଣଙ୍କର ସିନା ଖାଲି ହେଇଯାଉଛି, ଅର୍ଥାତ୍ ଭରଣ କରିବା ପାଇଁ ସରକାର ଚାହୁଁଛନ୍ତି, ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ? ପିଲାମାନେ, ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ କରିବା ପାଇଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଏପ୍ରିଲ 4, 2023 ମସିହାରେ ଆପଣଙ୍କର ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ମାଧ୍ୟମରେ, ଆପଣ ମୋ ଏଠି ସ୍କ୍ରିନ୍ରେ ଦେଖି ବି ପାରୁଥିବେ, ଗୋଟେ ଗ୍ୟାଜେଟ୍ ନୋଟିଫିକେସନ୍ ମାଧ୍ୟମରେ କିପରି ଭାବରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ ଏବଂ କ'ଣ ତାର ବିଧି ବ୍ୟବସ୍ଥା ରହିବ ତା ଉପରେ ଉଲ୍ଲେଖ କରାଯାଇଥିଲା। ଏବଂ ଇଏ ଯେଉଁ ସର୍ଭିସ ରୁଲ୍ କ'ଣ ରହିବ ତା ଉପରେ ଉଲ୍ଲେଖ କରାଯାଇଛି ଏ ଗ୍ୟାଜେଟ୍ ନୋଟିଫିକେସନରେ। ଏ ଗ୍ୟାଜେଟ୍ ନୋଟିଫିକେସନକୁ ଯଦି ଆମେ ଦେଖିବା, ଏଥିରେ ପ୍ରଥମେ ତ ଲେଖିବା ଆପଣଙ୍କର ଏଲିଜିବିଲିଟି କ'ଣ ଅଛି ଜଣେ ଏସ୍ଆଇ ପୋଷ୍ଟରେ ରହିବା ପାଇଁକି। ତ ଯଦି ଆମେ ଦେଖିବା ପିଲାମାନେ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ହେଉଛି ଆପଣଙ୍କର କ'ଣ ହେବ ନା ସାର୍, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ହେଉଛି ଆପଣଙ୍କର none other than direct recruitment ଥ୍ରୋରେ ହେବ, ଅର୍ଥାତ୍ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହେବ ଏବଂ ସେଇ କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କ ରିକ୍ରୁଟମେଣ୍ଟ କରାଯିବ।
ଏଥିରେ ଏଲିଜିବିଲିଟି କ'ଣ ଦରକାର ନା, ଏଥିରେ ଆପଣଙ୍କର ଏଲିଜିବିଲିଟି ହେଉଛି ସାର୍ ମିନିମମ୍ ଆପଣ ଜଣେ କ'ଣ ହେଇଥିବା ଦରକାର ନା ସାର୍ ଆପଣ +2 ପାସ୍ କରିଥିବା ଦରକାର। ତାମାନେ +2 ଏକ୍ଜାମିନେସନ୍ କିମ୍ବା ତାର ସମତୁଲ୍ୟ ପରୀକ୍ଷା ଆପଣ ପାସ୍ କରୁଥିବା ଦରକାର। ତା ସହିତ ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ଇଏ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଥିବା ଦରକାର। ସବୁଠୁ ବଡ଼ କଥା ହେଉଛି କି 21 ବର୍ଷ ଆପଣଙ୍କର ମିନିମମ୍ ଏଜ୍ ହେବ। ମ୍ୟାକ୍ସିମମ୍ ଏଜ୍ କେତେ ହେବ ତାହା ଯେଉଁ ହାଇକୋର୍ଟଙ୍କର ନୂଆ ନିର୍ଦ୍ଦେଶାବଳୀରେ ନିର୍ଦ୍ଧାରଣ କରାଯିବ ବୋଲି ମୋର ଆଶା ଅଛି। ବହୁତ ଦିନ ହେଲାଣି SI, ଆପଣ ଚିନ୍ତା କରନ୍ତୁ 2-3 ବର୍ଷ ହେଲାଣି ବାହାରିନି। ତେଣୁ ଯେତେବେଳେ ନୂଆ ମ୍ୟାକ୍ସିମମ୍ ଲିମିଟ୍ କେତେ ହେବ ତାହା ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିଯିବ ସେତେବେଳେ ଆମେ ଦେଖିବା। ଯଦି ଆମେ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ପିଲାମାନେ ଦେଖିବା, ଏଥିରେ ଆପଣଙ୍କର ଯେଉଁ ରହିଛି ହାଇଟ୍, ଗୋଟେ ଯେଉଁ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ଏଥିରେ ଆପଣଙ୍କର ରଖାଯାଇଛି ହାଇଟ୍ କଥା କହିବା, ଯେମିତିକି ଆପଣଙ୍କର 168 ସେଣ୍ଟିମିଟର, 55 କେଜି ୱେଟ୍ SCBC main ପାଇଁକି, 168, 158 ସେଣ୍ଟିମିଟର ହାଇଟ୍ ଏବଂ 47.5 କେଜି ଅନରିଜର୍ଭ ଆଉ SCBC women ପାଇଁକି, ଅସଂରକ୍ଷିତ ଆଉ SCBC category candidate ପାଇଁକି, ସିଡ୍ୟୁଲ୍ କାଷ୍ଟ ପାଇଁ ତାଠୁ ଟିକେ କମ୍ ରହିଥାଏ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ବି ତାଠୁ ଟିକେ କମ୍ ରହିଥାଏ। ଏଇଟା ବି ଆପଣମାନେ ଭଲ ଭାବରେ ଅବଗତ ଥିବେ ଯେ ଏଗୁଡ଼ିକ ତାର ଫିଜିକାଲ ରିକ୍ୱାରମେଣ୍ଟ ଅଟେ ଏବଂ ଚେଷ୍ଟ ଏବଂ ବାକି ଜିନିଷ ଉପରେ ବି ଆପଣ କିଛି ନା କିଛି ଆ ବିଷୟରେ ଅବଗତ ଥିବେ ଯେ ଏତିକି ମୋତେ ଦରକାର, ଅର୍ଥାତ୍ ଚେଷ୍ଟ ପାଇଁକି ଏତିକି ସେଣ୍ଟିମିଟର ଦରକାର, ଏକ୍ସପାଣ୍ଡେଡ୍, ଅନଏକ୍ସପାଣ୍ଡେଡ୍, ଏସବୁ ଗୁଡ଼ିକ ଆପଣଙ୍କର ରହିଥାଏ। ଏବେ ଯେଉଁ ଆମର ମେନ୍ କନସର୍ନ ହେଉଛି କି ସାର୍ ଏକ୍ଜାମ୍ ପ୍ରୋସେସ୍ କେମିତି ହେବ। ଏକ୍ଜାମ୍ ଆପଣଙ୍କର ରିଟିନ୍, ଫିଜିକାଲ ଷ୍ଟାଣ୍ଡାର୍ଡ ଓ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ ଏବଂ ଇଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର କ'ଣ ହେବ ନା 100 ମାର୍କର ହେବ ଏବଂ ଡ୍ୟୁରେସନ୍ ଆର 120 ମାର୍କର ହେବ ଏବଂ ସବୁଯାକ ଆପଣଙ୍କର OMR based ଆପଣଙ୍କର ପରୀକ୍ଷା କରାଯିବ ହେଲା, କିମ୍ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଯିବ ବୋଲି ସେତେବେଳେ ଆପଣଙ୍କର ନିଷ୍ପତ୍ତି ନିଆଯିବ ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରିବ। କିନ୍ତୁ ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ସମସ୍ତେ OMRକୁ ସିଫ୍ଟ ହେଉଛନ୍ତି, ତ OMR ଉପରେ ଆପଣଙ୍କର ବେଶୀ ଫୋକସ୍ ରଖାଯାଉଛି। ଏବଂ ଆପଣଙ୍କର ଯଦି କହିବା ପିଲାମାନେ, ଆପଣଙ୍କର ସେଇ general knowledge, situational awareness, English language, basic computer knowledge, ଇଏ ସବୁ ଗୁଡ଼ିକ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ଏବେ ଦେଖିବା ପିଲାମାନେ, ଏବେ ଯଦି ଦେଖିବା ପିଲାମାନେ, ଗୋଟେ ସବୁଠୁ ବଡ଼ କଥା ହେଉଛି କି ସାର୍ ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ ହେବା ଦରକାର। ତ ପିଲାମାନେ ଆପଣଙ୍କର ରନିଂ ରହିଛି, ରନିଂରେ ଆପଣଙ୍କର କ'ଣ ହେଇଛି ନା ଯଦି ଆପଣଙ୍କର କ'ଣ হবে ନା ଯେଉଁମାନେ କି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କର କ୍ଲିୟର କରିବେ, ସେମାନେ ଫିଜିକାଲ ଏଫିସିଏନ୍ସି ଦେବେ। ଦେଢ଼ ଯେଉଁ 1 କିଲୋମିଟର 600 ମିଟରକୁ ଆପଣ 7 ମିନିଟ୍ରେ କ୍ରସ୍ କରିପାରୁଥିବେ। ଲଙ୍ଗ ଜମ୍ପ ଆପଣଙ୍କର 3.66 ମିଟର ହେବାର ଅଛି 3 ଥର ଆଟେମ୍ପ୍ଟରେ। ସେଇଭଳି ଆପଣ ମନେ ରଖିବା ଦରକାର ଯେ ରନିଂ ଆପଣଙ୍କର ହେବା ଦରକାର କେତେ ଅଛି ନା 1.6 କିଲୋମିଟରର, ଲଙ୍ଗ ଜମ୍ପ ହେବ 2.75 ମିଟରର। ତାପରେ ପିଲାମାନେ ମେଡ଼ିକାଲ ଏକ୍ଜାମିନେସନ୍ କଥା କହିବା, ଯେଟା ଆପଣଙ୍କର ସେତେବେଳେ ଯେଉଁ ମେଡ଼ିକାଲ ଫିଟନେସ୍ ପାଇଁକି ଆପଣଙ୍କର ରହିବ। ତାପରେ ଆପଣଙ୍କର କ'ଣ ହେବ ନା ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ରହିଛି କ'ଣ, ଯେଉଁଟାକି ଆମର ମେନ୍ କଥା ପ୍ରୋହିବିସନ୍ ଆଉ କନଫର୍ମେସନ୍ ବିଷୟରେ ଟିକେ ବୁଝିବା। ପ୍ରୋହିବିସନ୍ ଆଉ କନଫର୍ମେସନ୍ ଭିତରେ କୁହାଯାଇଛି ଯେ every person appointed for the post in the service, ଯେଉଁ ପିଲା ଆପଣଙ୍କର ଆପଏଣ୍ଟମେଣ୍ଟ ପାଇବ ସେ 2 ବର୍ଷ ପାଇଁକି ଯେଉଁଦିନ ଆପଣଙ୍କର ଡେଟ୍ ଅଫ୍ ଜଏନିଂ ରହିଲା ତାର ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରୋହିବିସନ୍ ପିରିୟଡ଼ରେ ରହିବ, ଅର୍ଥାତ୍ ଅସ୍ଥାୟୀ ପ୍ରକ୍ରିୟାରେ ରହିବ, ପରେ ସେଟା ସ୍ଥାୟିତ୍ୱ ଦିଆଯିବ ହେଲା। If think fit in any case or class case of good or sufficient reason for record writing extend to period of ହେଲା prohibition for another year। ଯଦି କୌଣସି ପ୍ରୋସେସରେ ଲାଗେ କି ହଁ ଆଉ ଟିକେ ଗୋଟେ ବର୍ଷ ବଢ଼େଇବାର ଅଛି, ତାହେଲେ ବି ସେ ବଢ଼େଇ ପାରିବେ, କିନ୍ତୁ ମ୍ୟାକ୍ସିମମ୍ ଆଉ 2 ବର୍ଷ ନୁହଁ, ମ୍ୟାକ୍ସିମମ୍ ଆଉ ଗୋଟେ ବର୍ଷ, 2 ବର୍ଷ ପ୍ରୋହିବିସନ୍ ହେଇ ହେଇକା ତା ଦେହରେ ଆଉ ବର୍ଷେ ଆପଣଙ୍କର କ'ଣ କରିବେ ନା ବଢ଼େଇ ପାରିବେ। ତା ସହିତ ପିଲାମାନେ ଆପଣଙ୍କର ପ୍ରୋହିବିସନ୍ ପିରିୟଡ଼ରେ ହେଲା ଆପଣଙ୍କର ଯେଉଁ ଲିଭ୍ ଗୁଡ଼ିକ EL କହନ୍ତି କି ଆପଣଙ୍କର ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଆପଣଙ୍କୁ କ'ଣ କରାଯିବ ନା କାଉଣ୍ଟ କରାଯିବ। ଯଦି ୟାକୁ ଆପଣ ଛୁଟି ନେଲେ, ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ଆପଣ ନେଲେ, ଏଗୁଡ଼ିକ ପ୍ରୋହିବିସନ୍ ପିରିୟଡ଼ରେ କାଉଣ୍ଟ, ଆପଣ ଛୁଟି ନେଲେ ସେଗୁଡ଼ାକ କାଉଣ୍ଟ ହେବନି ଯେ ଆପଣ ୱାର୍କିଂ କରିଛନ୍ତି ବୋଲି, ତାକୁ ବାଦ ଦେଇକି ଆପଣଙ୍କର କାଉଣ୍ଟ କରାଯିବ ହେଲା। ସେକେଣ୍ଡ କଥା ହେଉଛି କି The appointment of a probationary may good or sufficient reason to be record writing terminated by the government. ଯଦି କୌଣସି ଇସ୍ୟୁରେ ଯଦି ସରକାରଙ୍କୁ ହୃଦଗମ ହେଲା ଯେ ଏଗୁଡ଼ିକ ଆପଣଙ୍କ ପାଇଁ କି ଫିଟ୍ ନୁହଁ, ଆପଣ ଏଥିରେ କାମ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସରକାର ଟର୍ମିନେଟ୍ ବି କରିପାରିବେ, ହେଲା। ତାପରେ ଏବେ ଯଦି ପିଲାମାନେ ଟ୍ରେନିଂ କଥା କହିବା, ଡେଲି ଏଇସବୁ ଟ୍ରେନିଂ ରହିଛି, ଯେଉଁ ସବୁ ଟ୍ରେନିଂ ଗୁଡ଼ାକ ଦିଆଯାଏ, ହେଲା। ଏବେ କଥା ହେଉଛି କି ଯେଉଁଟାକି ଆପଣଙ୍କର କ୍ୟାଡର ଚେଞ୍ଜ ଏବଂ ଆପଣଙ୍କର ପୋଷ୍ଟିଂ ଚେଞ୍ଜ, ହେଲା। ପ୍ରତିବର୍ଷ ଆପଣଙ୍କର ଜାନୁଆରୀ ମାସରେ commissioner shall publish the 10% available vacancy in the rank of constable in the different division, invite application of a willing eligible constables for division for change of their cadre to another division in the same calendar. ଯଦି ଆପଣ ଚାହୁଁଛନ୍ତି କି ଆପଣ ଏକ୍ସାଇଜ କନଷ୍ଟେବଳ ଅଛନ୍ତି, ବହୁତ ହେଇଗଲାଣି, ଟ୍ରାଫିକ କନଷ୍ଟେବଳ ହେବାକୁ ଚାହାନ୍ତି କିମ୍ବା ଅନ୍ୟାନ୍ୟ କନଷ୍ଟେବଳ ଡିପାର୍ଟମେଣ୍ଟକୁ ଯିବାକୁ ଚାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଦୁଇ ଯେଉଁ କ୍ୟାଲେଣ୍ଡରରେ ଆପଣ କ'ଣ କରିପାରିବେ, ହେଲା, ଆପଣ ଚେଞ୍ଜ କରିପାରିବେ, କିନ୍ତୁ ସର୍ଟନ୍ କଣ୍ଡିସନ୍ସ ଦ୍ୱାରା ଆପଣ ଚେଞ୍ଜ କରିପାରିବେ। Excise Superintendent and Excise Deputy Commissioner of the division, after furnishing the required information, the prescribed form of annexure along with their views shall forward to Commissioner for necessary consideration. ଯଦି ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟରୁ ବି ଯଦି କିଏ ଚାହାନ୍ତି କି ଏକ୍ସାଇଜ ଡିପାର୍ଟମେଣ୍ଟରେ ଆସିବା ପାଇଁକି, ସେମାନଙ୍କୁ ଗୋଟେ ପ୍ରେସକ୍ରାଇବ୍ ଫର୍ମ ଥାଏ, ତାକୁ ଆପଣ ଫୁଲଫିଲ୍ କରିକିରି ଜଣେ ଆସିପାରିବ, ହେଲା। ତ ଯଦି ଚାହୁଁଛି କି ଜଣେ ପିଲାମାନେ ଯେ ଆପଣଙ୍କର the constable applying for the change of cadre must have good service record. He must not have any major punishment or more than 5 minor punishment, ହେଲା। ତ ଯଦି ଜଣେ ଚାହୁଁଛି କି ଆପଣଙ୍କର ଚେଞ୍ଜ କରିବା ପାଇଁ କି ସେ କୌଣସି ଭୁଲ କରିନଥିବ କିମ୍ବା 5ଟାରୁ ଅଧିକ ଆପଣଙ୍କର ମାଇନର ପନିଶମେଣ୍ଟ ସେ ପାଇନଥିବ, ହେଲା। ସେକେଣ୍ଡ କଥା ହେଉଛି କି ଯେ there will be a cadre change board with the following composition of the examination eligibility. ଗୋଟେ cadre change board ଇଏ ସମସ୍ତ ଜିନିଷର କ'ଣ କରିବ ନା ନିଷ୍ପତ୍ତି ନବ। ଏବେ ଗୋଟେ ସବୁଠୁ ଯୋଉଟା ଆପଣଙ୍କର କଣ୍ଡିସନ ଥାଏ ଯେ ସାର୍ ଯଦି ମୁଁ ପର୍ଟିକୁଲାର ଜିଲ୍ଲା ପାଇଁକି ଆପ୍ଲାଏ କରୁଛି, ମୁଁ ଆଉ ଗୋଟେ ଜିଲ୍ଲାକୁ ଯାଇପାରିବି ନା ନାହିଁ? ଯଦି ପିଲାମାନେ ଦେଖିବା, all constable while applying for the change of cadre must submit an undertaking for to forgo their past service consideration to promotion to the rank of SI. ଏବଂ ସବୁଠୁ ବଡ଼ କଥା ହେଉଛି କି ଯଦି ଗୋଟେ ଆପଣଙ୍କର କନଷ୍ଟେବଲ ଚାହୁଁଛି କି ତାର ଜିଲ୍ଲା ଚେଞ୍ଜ କରିବା ପାଇଁକି, ଏଠି ଆପଣଙ୍କର କମିଶନର ତରଫରୁ ଗୋଟେ ଆପଣଙ୍କୁ ଲେଖାଯାଇଥାଏ ଯେ ଆପଣ ଯଦି ଚାହିଁବେ, ହେଲା, ଆପଣ ନିଜର ଜିଲ୍ଲା ଆପଣ ଚାହିଁଲେ ପରିବର୍ତ୍ତନ କରିପାରିବେ ୱିଥ୍ ସର୍ଟନ୍ କଣ୍ଡିସନ୍ସ ଦ୍ୱାରା। ଏବଂ ଇଏ ଯେଉଁ କଣ୍ଡିସନ ଗୁଡ଼ାକ ରହିଥିବ, ଇଏ କଣ୍ଡିସନ ଗୁଡ଼ିକ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ହଁ, ଏଥିରେ କଣ୍ଡିସନ ଏଇଆ ଯେ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଜିଲ୍ଲା ଚେଞ୍ଜ ହେବା ପାଇଁକି କିମ୍ବା ଆପଣ କୌଣସି ନୂଆ କ୍ୟାଡରକୁ ଯିବା ପାଇଁକି, ଆପଣ ସେଠାକାର ଏଠାକାର ଯେତିକି ଗୋଟେ ପ୍ରିଭିୟସ୍ ଜିଲ୍ଲା କିମ୍ବା ପ୍ରିଭିୟସ୍ କ୍ୟାଡରରେ ଆପଣ ଯେତିକି ବର୍ଷ ସର୍ଭିସ୍ କରିଥିବେ, ସେ ସର୍ଭିସ୍ ଆଉ ସେଥିରେ କନସିଡର କରାଯିବନି। His seniority in the new cadre will be fixed below the junior most constable in the new division in that year. ଯଦି ଆପଣ ଚେଞ୍ଜ କଲେ, ହେଲା। ତ ଆଉ ଗୋଟେ କହୁଛି ନା, on the joining of the new division change of the cadre, he will be permanently absorbed in the new division cadre. His eligibility for the promotion to the rank of SI in the state cadre shall be counted from the date his or her joining into new cadre. ହେଲା, ତ ଯଦି ଆପଣ ନୂଆ କ୍ୟାଡରକୁ ଯାଆନ୍ତି, ତାହେଲେ ଆପଣ ଯେଉଁଦିନ ସେଠାକାର ଜଏନିଂ କଲେ ସେବେଠାରୁ ହିଁ ଆପଣଙ୍କର କାଉଣ୍ଟ ହେବ ସର୍ଭିସ ପିରିୟଡ଼।
ଆଉ ପ୍ରିଭିୟସଲି ଯେଉଁଠି ଆପଣ କ'ଣ କରିଥିଲେ ନା ଜଏନ୍ କରିଥିଲେ, ସେ ଜିନିଷ ଆଉ କାଉଣ୍ଟ କରାଯିବନି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ପିଲାମାନେ, ମୋଷ୍ଟ ଅଫ୍ the କେସେସ୍ରେ କ'ଣ ହେଇଥାଏ ନା ଏଟା ଡିଷ୍ଟ୍ରିକ୍ଟ ଲେବୁଲରେ ହେଇଥାଏ। ତ ବହୁତ ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଥାଆନ୍ତି, ସେମାନେ ଏତେ ମାତ୍ରାରେ କ'ଣ କରନ୍ତି ନା ଚେଞ୍ଜେସ୍ କରନ୍ତି ନାହିଁ। ଆଉ ମନେ ରଖିବା ଦରକାର, ଯେତେବେଳେ ଆପଣ ଏ କନଷ୍ଟେବଳକୁ ଆପଣ କ'ଣ କରିବେ ନା ଆପ୍ଲାଏ କରିବେ, ଆପଣଙ୍କର କେତେଟା ଜିନିଷ ଥିବା ଆପଣଙ୍କ ପାଖରେ ଦରକାର। ସେ ଜିନିଷଟା ହେଉଛି କ'ଣ ନା have registered his name one of the employment exchange of the division covering the district of the division। ତ ଆପଣ ନିଜର ଡିଷ୍ଟ୍ରିକ୍ଟ ଡିଭିଜନରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଦରକାର ହେଲା। ଆଉ ବାକି ରହିଲା ଯେଉଁ ଅପର ଏଜ୍ ଲିମିଟ୍ ଆପଣଙ୍କର ରିଲାକ୍ସେସନ ରହିବ, ଇଏ ସବୁ ଜିନିଷ ଗୁଡ଼ାକ ଯେଉଁ ରହିଛି, ଯଥାସମ୍ଭବ କମିଶନର କ'ଣ କରନ୍ତି ନା ଆପଣଙ୍କର ଅପଡେଟ୍ କରନ୍ତି ଯେ କେତେ ବର୍ଷ ରିଲାକ୍ସେସନ ଦେବା, କ'ଣ ଦେବା। ଏ ତ ଏବେ ହାଇକୋର୍ଟରେ ଆପଣଙ୍କର ଜଷ୍ଟ ଭେଡିକ୍ଟ ଆସିଛି। ବାକି କଥା ହେଉଛି କି ପିଲାମାନେ, ମୋଷ୍ଟ ଅଫ୍ the କେସେସ୍ରେ ଆପଣ କ୍ୟାଡର ଚେଞ୍ଜ କରନ୍ତୁ କି ଡିଷ୍ଟ୍ରିକ୍ଟ ଚେଞ୍ଜ କରିବା କଥା ହଉ, ଇଏ ଜିନିଷ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କହିବାକୁ କଥା ଗଲା ପିଲାମାନେ, ଆପଣ ଯେତେବେଳେ ବି ଏ ଜିନିଷଟିକୁ ଦେଖୁଛନ୍ତି, ଅଲୱେଜ୍ ମନେ ରଖନ୍ତୁ, ମୋଷ୍ଟ ଅଫ୍ the ଯେଉଁମାନେ ଇଏ ଗୋଟେ ବାକି କନଷ୍ଟେବଳ ପୋଷ୍ଟମାନଙ୍କ ଠାରୁ ଇଏ ବହୁତ ହି ଭଲ ପୋଷ୍ଟଟି ଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି କି ଇଏ ପୋଷ୍ଟ ଆପଣଙ୍କର ଯେଉଁ ରହିଥାଏ, 2 ବର୍ଷ ପ୍ରୋଭିଜନାଲ ପିରିୟଡ଼କୁ ଛାଡ଼ିଦେଲେ ବାକି ଜିନିଷ ଗୁଡ଼ିକ ବହୁତ ହି ସ୍ମୁଥ୍ ଆପଣଙ୍କ ପାଇଁକି ରହିଥାଏ। ତ ମୋଟାମୋଟି କହିବାକୁ ଗଲେ ପିଲାମାନେ, ଯଦି ଆପଣ ଆ ପାଇଁକି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି ହେଲା। ତ ବ୍ୟାଚ୍ ଆପଣଙ୍କର ଅଲରେଡ଼ି ଆପଣ ପାଇପାରିବେ ଆଡ୍ଡା ଓଡ଼ିଆରେ। ତ ଆଡ୍ଡା ଓଡ଼ିଆରେ ଆପଣଙ୍କର ଆର ରହିଛି କ'ଣ ନା ବ୍ୟାଚ୍ ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ କନଷ୍ଟେବଳର ଆମର ଇଏ ରହିଛି ବ୍ୟାଚ୍ ହେଲା, ମିଶନ କନଷ୍ଟେବଳ OSF ଏବଂ ଆପଣଙ୍କର ଇଏ ପାଇଁକି ଯଦି ଆପଣ ଏ କୋଡ଼ ଆପଣ ଏ ବ୍ୟାଚ୍କୁ କିଣିବାକୁ ଚାହାନ୍ତି, ତାହେଲେ ପିଲାମାନେ ଏଥିରେ ମୋ କୋଡ଼୍ ଗୋଟେ ଦେବେ। ମୋ କୋଡ଼୍ ହେଉଛି ପିଲାମାନେ ମନେ ରଖନ୍ତୁ, ମାଇ କୋଡ଼୍ is ଆପଣଙ୍କର କେତେ ନା Y1007 code ଦେବେ। Y1007 ଏ କୋଡ଼୍ ମନେ ରଖନ୍ତୁ ପିଲାମାନେ, 7 ନମ୍ବର କୋଡ଼୍ Y1007, ଖାଲି 7 ନୁହଁ, 1007 କୋଡ଼୍ ଦେବେ। ଇଏ କୋଡ଼୍ରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ବାକି ସର୍ଭିସ୍ ରୁଲ୍ ତ ହେଇ ଚାଲିଥିବ, ବାସ୍ ଆମକୁ କାମ ହେଲା କି ଆମେ ଦାୟିତ୍ୱ ହେଲା କି ଆମେ ଆପଣଙ୍କୁ ପ୍ରିପେୟାର କରାଇବା। ତେଣୁ ଆପଣ ଯଦି ଭଲସେ ପ୍ରିପେୟାର ହେବାକୁ ଚାହାନ୍ତି, ତାହେଲେ ଇଏ ବ୍ୟାଚ୍ରେ ଏନରୋଲ୍ ହୁଅନ୍ତୁ ଏବଂ ଆଜିଠୁ ହିଁ ନିଜର ପ୍ରିପାରେସନ୍ କରନ୍ତୁ। କାରଣ ମନେ ରଖନ୍ତୁ, ବହୁତ ଜଲ୍ଦି ଓଡ଼ିଶାରେ ଏକ୍ସାଇଜ୍ ପଲିସି ଆସିବାକୁ ଚାହୁଁଛି ଏବଂ ତା ପୂର୍ବରୁ ଏ ଭ୍ୟାକେନ୍ସି ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ସରକାର ବାଧ୍ୟ ଅଟନ୍ତି। ତ ଡେରି ନାହିଁ ପିଲାମାନେ, ଜଲ୍ଦି ଜଲ୍ଦି ଆପଣ ଜଲ୍ଦି ଏନରୋଲ୍ କରିଦିଅନ୍ତୁ ନିଜକୁ ଏବଂ ସେସନ୍ସକୁ ଯଦି ଆପଣଙ୍କ ଭଲ ଲାଗେ କିମ୍ବା ଏଥିରେ ଆଉ କିଛି ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ଡେଫିନେଟଲି କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଆଶା କରେ କି ସେସନ୍ଟି ବହୁତ ଭଲ ଲାଗୁଥିବ ଆପଣଙ୍କୁ। Thank you for watching the session ହେଲା। ଏବଂ ଆଜିଠୁ ହିଁ ନିଜର ପ୍ରିପାରେସନ୍ କ'ଣ କରନ୍ତୁ ପିଲାମାନେ, ଜବରଦସ୍ତ କରିଦିଅନ୍ତୁ ଏବଂ ସୋ that କ'ଣ ହେବ ନା ଆପଣଙ୍କ ପ୍ରିପାରେସନ୍ ସ୍ମୁଥ୍ ରହିବ। Thank you so much, have a good day, bye bye.